କଲ୍ୟାଣକାରୀ, ସେ ହେଉଛନ୍ତି ଭାଗ୍ୟ ବିଧାତା, ସେ ହେଉଛନ୍ତି ବରଦାତା। ଏଇ ଧରା ସୃଷ୍ଟିକି ଆସି ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ମାନବକୁ ଦେବତା ବନାଉଛନ୍ତି, ପତିତକୁ ପାବନ ବନାଉଛନ୍ତି, ନର୍କରୁ ସ୍ୱର୍ଗବାସୀ ବନାଉଛନ୍ତି। ସେ ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ବିକେ ଅନୁରାଧା। ପରମପିତା ପରମାତ୍ମା ଏଇ ଧରା ସୃଷ୍ଟିକି 89 ବର୍ଷ ହେବ ଆସିଛନ୍ତି। ସ୍ୱୟଂ ବ୍ରହ୍ମାଙ୍କ ଶରୀରରେ ଆସି ଦିବ୍ୟ ଅବତରଣ କରିଛନ୍ତି। ଯେଉଁ ଶିବଙ୍କ ବିଷୟରେ ନା ମନୁଷ୍ୟ ଜାଣିଛନ୍ତି ନା ଦେବତା ଜାଣିଛନ୍ତି, ସେଇ ପରମପିତା ପରମାତ୍ମା ନିଜେ ଆସି ତାଙ୍କର ପରିଚୟ ଦେଉଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଉଛି ଯେ ସିଏ ହେଉଛନ୍ତି କଲ୍ୟାଣକାରୀ, ସେ ହେଉଛନ୍ତି ଭାଗ୍ୟ ବିଧାତା, ସେ ହେଉଛନ୍ତି ବରଦାତା। ଏଇ ଧରା ସୃଷ୍ଟିକି ଆସି ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି, ମାନବକୁ ଦେବତା ବନାଉଛନ୍ତି, ପତିତକୁ ପାବନ ବନାଉଛନ୍ତି, ନର୍କରୁ ସ୍ୱର୍ଗବାସୀ ବନାଉଛନ୍ତି। ସେ ଅଜନ୍ମା, ସେ ଅଭକ୍ତା, ସେ ଅଶରୀରୀ। ତାଙ୍କର ନାମ ଉଞ୍ଚା, ତାଙ୍କର କାମ ଉଞ୍ଚା, ତାଙ୍କର ଧାମ ଉଞ୍ଚା। ସେଥିପାଇଁ ତାଙ୍କୁ କୁହାଯାଉଛି ଯେ ସିଏ ହେଉଛନ୍ତି ଶିବ। ଶିବ ଅର୍ଥ ଯାହାର ଶବ ନାହିଁ ବା ଯାହାର ଶରୀର ନାହିଁ, ତାଙ୍କୁ ଶିବ କୁହାଯିବ। ଆମେ ସମସ୍ତେ ତ ଏ ଧରା ସୃଷ୍ଟିରେ ଶରୀରଧାରୀ, କିନ୍ତୁ ସିଏ ତାଙ୍କର ଶରୀର ନାହିଁ, ସିଏ ଜ୍ୟୋତିର୍ବିନ୍ଦୁ। ସେ ବ୍ରହ୍ମାଙ୍କର ଶରୀରରେ ଦିବ୍ୟ ଅବତରଣ କରି ଆମକୁ ଅଲୌକିକ ଶିକ୍ଷା ଦେଉଛନ୍ତି। ଆମେ ତ ସଂସାରରେ ଲୌକିକ ଶିକ୍ଷା ପାଇଥିଲେ, ଅଲୌକିକ ଶିକ୍ଷା କ'ଣ ଆମେ ଜାଣିନଥିଲେ। ସ୍ୱୟଂ ପରମାତ୍ମା ଆସି ଆମକୁ ଅଲୌକିକ ଶିକ୍ଷା ଦେଉଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବିକେ ଦେବରାଜ ଭାଇ, ମୁଁ ଆଜି ଏଇ ଡଅଁର ଆଶ୍ରମରେ, ଆମର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରଶାଖାରେ ଡଅଁର ଆଶ୍ରମରେ ଆଜି ଆମର ବାବାଙ୍କର ଶିବରାତ୍ରି ଉପଲକ୍ଷେ ଯେଉଁ ଉତ୍ସବଟି ଆଜି ଚାଲିଛି, ଏଠି ବହୁତ ଲୋକ ଆଜି ସମାଗମ ହେଇଛନ୍ତି। ଯାହା ହଉ, ବାବାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲିଛି। ବାବା କହିଛନ୍ତି, ନିଜେ ଭଲରେ ରହିବା ସହିତ ଅନ୍ୟମାନଙ୍କୁ ବି ଭଲରେ ରଖ। ଆଉ ମେନ୍ ଜିନିଷ ହେଲା ପବିତ୍ରତା। ପବିତ୍ରତା ନିଜ ଭିତରେ ରଖିବା ସହିତ ଅନ୍ୟମାନଙ୍କୁ ବୁଝାଇ ତାଙ୍କୁ ବି ପବିତ୍ରତାର ସହିତ ଆଗକୁ କେମିତି ବଢ଼ିପାରିବେ। ଏ ଦୁନିଆରେ, ଏ କଳିଯୁଗରେ ବର୍ତ୍ତମାନ ଏତେ ଘୋର ଅନ୍ୟାୟ ଅତ୍ୟାଚାର ବ୍ୟାପି ଯାଇଛି, ବଞ୍ଚିବା କଷ୍ଟକର ହେଇଯାଇଛି। ତେଣୁ ଅଶାନ୍ତିର ଦୁନିଆ ଭିତରେ କେମିତି ଶାନ୍ତି ପାଇବ, ସୁଖ ପାଇବ, ସେଇ ଅନୁସାରେ ବାବା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଛି ଆତ୍ମାକୁ ପବିତ୍ରତା ରଖିବା, ସୁଖ ଶାନ୍ତି, ଲୋକମାନଙ୍କର ସେବା କରିବା, ଏହା ହେଉଛି ତାଙ୍କର ପରମ ବାକ୍ୟ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଏଇ ଡଅଁର ଗ୍ରାମରେ ଆଜି ଆମେ ଶିବ ଧ୍ୱଜା ଉତ୍ତୋଳନ କରିବାକୁ ଆସିଛୁ। ବାସ୍ତବରେ ଆମେ ତ ଭକ୍ତି ମାର୍ଗରେ ଶିବରାତ୍ରି ଦିନ କରିଥାଉ, ତାର ଅର୍ଥ ତ ଆଉ ଜଣା ନାହିଁ। କିନ୍ତୁ ଏଠି ଆସି ଆମେ ଯେଉଁ ଶିବ ଧ୍ୱଜା ଉତ୍ତୋଳନ କରୁଛନ୍ତି, ଆମେ ଯେଉଁ ଭକ୍ତି ମାର୍ଗରେ ଶିବରାତ୍ରି ପାଳନ କରନ୍ତି, ତାର ଅର୍ଥ ବାସ୍ତବରେ ଯେ ଆମେ ତ ଭକ୍ତି ମାର୍ଗରେ ବହୁତ ପୂଜା ପାଠ କରିଆସିଲେ। ତେଣୁକରି ଇଏ ଯେଉଁ କଳିଯୁଗର ଅନ୍ତିମ ସମୟରେ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରି, ଶିବରାତ୍ରିର ଅର୍ଥ ହେଉଛି ଯେ ପରମାତ୍ମା ଏ ଧରାପୃଷ୍ଠରେ ଏଇ କଳିଯୁଗ ଅନ୍ଧକାର, ଯେତେବେଳେ କି ଅଧର୍ମ ଅନ୍ୟାୟ ବଢ଼ି ଚାଲିଛି, ଯେ ଗୀତାର ମହାବାକ୍ୟ ଅନୁସାରେ ଯେତେବେଳେ ଅଧର୍ମ ଅନ୍ୟାୟ ବଢ଼ି ଚାଲେ, ପରମାତ୍ମା କୌଣସି ନା କୌଣସି ରୂପରେ ଆସି ଏହି ଆତ୍ମାମାନଙ୍କର ସଦ୍ଗତି କରିଥାନ୍ତି। ଇଏ ହେଉଛି ସେଇ ଅନ୍ଧକାରର ସମୟ, ଅଧର୍ମ ଅନ୍ୟାୟର ସମୟ, କଳିଯୁଗର ଅନ୍ତିମ ସମୟ। ତେଣୁକରି ପରମାତ୍ମା ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି ଆମ ଆତ୍ମାମାନଙ୍କର ଗତି ସଦ୍ଗତିର ପାଇଁ। ତେଣୁକରି ସମସ୍ତ ଆତ୍ମାମାନଙ୍କୁ ମୋର ଏତିକି ନିବେଦନ ଯେ ସମସ୍ତେ ଏ ନିଜକୁ ଜାଣନ୍ତୁ, ଭଗବାନଙ୍କର ସନ୍ତାନ ବୋଲି ଚିହ୍ନନ୍ତୁ ଯେ ଭଗବାନ ହେଉଛନ୍ତି ଏକ, ଭଗବାନ ହେଉଛନ୍ତି ପରମଧାମ ନିବାସୀ, ତାଙ୍କର ନାମ ହେଉଛି ସଦା ଶିବ। ଆମେ ହେଉଛନ୍ତି ଗୋଟିଏ ଗୋଟିଏ ଆତ୍ମା। ଆମେ ସମସ୍ତେ ହେଉଛନ୍ତି ସେଇ ପରମାତ୍ମାଙ୍କର ସନ୍ତାନ। ଆମେ ସମସ୍ତେ ହେଉଛନ୍ତି ସେଇ ସୁଖ ଶାନ୍ତିର ଅଧିକାରୀ, କାହିଁକିନା ଭଗବାନ ହେଉଛନ୍ତି ସଦା ଶିବ। ସିଏ ହେଉଛନ୍ତି ସୁଖର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର। ଆମେ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ। ଆମେ ସମସ୍ତେ ହେଉଛନ୍ତି ସେଇ ସୁଖ ଶାନ୍ତିର ଅଧିକାରୀ। ଓମ୍ ଶାନ୍ତି।
ଇଏ ଆମର ହେଲା ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। 1937 ମସିହାରେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁରେ ଫାଷ୍ଟ ଆମେ ଷ୍ଟାର୍ଟ ହେଇଥିଲା। ସାରା ବିଶ୍ୱରେ 145 ଦେଶରେ ଏ ତା'ର ଏବେ ସେବା ଦେଉଛି। ଆଉ ଇଏ ଆମର ଶିବରାତ୍ରି ପ୍ରୋଗ୍ରାମ ପାଇଁ ଆଜିର ଏଇ ଯେଉଁ ଆନନ୍ଦପୁର ଉପଖଣ୍ଡ ତରଫରୁ ଆମେ ଆଜି ଡଅଁର ପାଠଶାଳା ଇଏର ଆମେ ଶିବ ଧ୍ୱଜା ଉତ୍ତୋଳନ କରିବା ପାଇଁ ଏ ପ୍ରୋଗ୍ରାମ ଆୟୋଜନ କରିଛୁ। ହଁ, ପ୍ରଭାତ ଫେରି ତ ମାନେ କଲୁ ଏଇଥିପାଇଁ, ଯେହେତୁ ଭଗବାନଙ୍କର ସନ୍ଦେଶ ଆସିଛି କି ଆମେ ସାରା ଦୁନିଆକୁ ଆମେ କ'ଣ କରିବା ନା ପରମାତ୍ମାର ସନ୍ଦେଶ ଦେବା। ଏହି ଧରାପୃଷ୍ଠରେ ପରମାତ୍ମାଙ୍କର ଅବତରଣ 1937 ମସିହାରେ ହେଇସାରିଛି। ତେଣୁକରି ପରମାତ୍ମା କହିଛନ୍ତି, ପରମାତ୍ମା ଆମେ ଯାହାକୁ ଶିବ ବୋଲି କହୁଛେ, ସେ କହିଛନ୍ତି ଯେ ନାଇଁ, ତମେ ସାରା ସଂସାର ତମେ କ'ଣ କର ନା ତମେ ସମସ୍ତଙ୍କୁ ମୋ ପରିଚୟ ଦେଇଦିଅ କି ମୁଁ ଧରାପୃଷ୍ଠକୁ ଅବତରଣ କରିସାରିଛି ଏବଂ କରିବା ଦ୍ୱାରା ସମସ୍ତଙ୍କୁ ମୁଁ ପତିତରୁ ପାବନ କରେଇବି, ଆଉ ସମସ୍ତଙ୍କୁ ମୁଁ ନିଜର ନୈତିକତା ଗୁଣକୁ ଧାରଣ କରେଇବି, ଆଉ ସମସ୍ତଙ୍କୁ କ'ଣ କରିବୁ ନା ଆମ ଚରିତ୍ର ଗଠନ ବି ମୁଁ କରେଇ ପାରିବି। ତେଣୁକରି ଏଇ ସନ୍ଦେଶ ସମସ୍ତଙ୍କୁ ଦେଇଦିଅ। କାର୍ଯ୍ୟକ୍ରମ ତ ପ୍ରଭାତ ଫେରି କରିଥିଲୁ, ତାପରେ ଏବେ ତ ପ୍ରୋଗ୍ରାମ ଚାଲିଛି। ଆମର ଯେଉଁ ହୁଏ, ଯେଉଁ କାର୍ଯ୍ୟକ୍ରମ ହୁଏ, ଏବେ ରାଜଯୋଗର ଅଭ୍ୟାସ ବି ଚାଲିଛି। ରାଜଯୋଗର ଅଭ୍ୟାସ ପରେ ତାପରେ ଆମର ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ପରେ ଆମେ ଆମର ପ୍ରୋଗ୍ରାମକୁ ଇଏ କରିବୁ।